Hello guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତା ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, OSSC ତରଫରୁ ବଡ଼ ଅପଡେଟ୍ସ ଆସିଛି ଆଉ ସବୁଠାରୁ ଏୱେଟେଡ୍ ଏକ୍ଜାମ୍ ଓଡ଼ିଶା CGL ର ଏକ୍ଜାମ୍ ଡେଟ୍ ଆସିସାରିଛି, ଠିକ୍ ଅଛି। ସୋ ଏକ୍ଜାମ୍ ହେବ ଆପଣଙ୍କର ମେ 14ରେ। ଏକ୍ଜାମ୍ ହେବ ଆପଣଙ୍କର ମେ 14ରେ, ଏହାର ପ୍ରିଲିମିନାରୀ ଏକ୍ଜାମ୍ ହେବ ଆଣ୍ଡ OMR based exam ହେବ, ଠିକ୍ ଅଛି। ସୋ ଏବେ ରିସେଣ୍ଟଲି ଆପଣଙ୍କର ନୋଟିସ୍ ଆସିଛି। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା ବା ସେ ନୋଟିସଟାକୁ ଦେଖିବା, ଠିକ୍ ଅଛି। ଦେଖନ୍ତୁ, Notice regarding the conduct of preliminary examination for combined graduate level recruitment examination 2022, ଠିକ୍ ଅଛି। କେବେ ଯୋଉଟାକି ବାହାରିଥିଲା 2/11/2022ରେ, ଠିକ୍ ଅଛି। ଏକ୍ଜାମ୍ ହେବ ଆପଣଙ୍କର କ'ଣ ଥ୍ରୋ OMR mode. ଆପଣଙ୍କ ପାଇଁ ନୋଟିସ୍ କରାଯାଇଛି। ଆଜି ହେଉଛି 27/3/2023, ମାର୍ଚ୍ଚ 27 ତାରିଖ ଆଜିର ନୋଟିସ୍ ଆପଣମାନେ ଏଠି ଦେଖିପାରୁଥିବେ, ଠିକ୍ ଅଛି। ଏକ୍ଜାମ୍ କେବେ କଣ୍ଡକ୍ଟ ହେବ ଏଠି ଆପଣମାନେ ଜଷ୍ଟ ଦେଖିଦିଅନ୍ତୁ ଟିକେ। ଏଠି ଦେଖନ୍ତୁ, ଲେଖା ହେଇଛି Combined Graduate Level Recruitment Examination 2022 will be conducted on 14th May, 5 ମାନେ ହେଉଛି ମେ 2023, ମାନେ Sunday, across the state through OMR mode instead of CBRE mode. ମାନେ CBRE ମୋଡ୍ରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ ନାହିଁ। ମୋତେ ଯାହା ଲାଗିଲା, ବହୁତ ପିଲା ଯେହେତୁ ଫର୍ମ ପକେଇଛନ୍ତି, ସେଥିପାଇଁ ଏକ୍ଜାମ୍ କରିବାଟା ପସିବୁଲ ହେଲାନି। ଆଉ 15 ଡେଜ୍ ଭଳିଆ ଏକ୍ଜାମ୍ ଧର ଚାଲିଥାନ୍ତା, ଯଦି OMR ଆପଣଙ୍କର ଅନଲାଇନ୍ ମୋଡ୍ରେ ଏକ୍ଜାମ୍ ହେଇଥାନ୍ତା, 15 ଡେଜ୍ ଭଳିଆ ଚାଲିଥାନ୍ତା, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ବି ହେଇଥାନ୍ତା। କୋଉ ପିଲାଙ୍କର ନର୍ମାଲାଇଜେସନ ବଢି ଯାଇଥାନ୍ତା ମାର୍କ, କୋଉ ପିଲାଙ୍କର ନର୍ମାଲାଇଜେସନ କମି ଯାଇଥାନ୍ତା ମାର୍କ। OMR ହେଲା ଆପଣଙ୍କର ସବୁଠୁ ବେଷ୍ଟ ମେଥଡ। OMR ହିଁ ଏକ୍ଜାମ୍ ହବ ଆଉ ସିଙ୍ଗଲ କଟ୍ ଅଫ୍ ଯିବ, ସିଙ୍ଗଲ ଆପଣଙ୍କର କ୍ୱେଶ୍ଚନ୍ସ ଆସିବ, ଠିକ୍ ଅଛି। ସେଥର ବି ସିଙ୍ଗଲ କଟ୍ ଅଫ୍ ଯାଏ, କିନ୍ତୁ ମାର୍କ କ'ଣ ଫ୍ଲକ୍ଚୁଏଟ୍ କରେ, କାହାର ମାର୍କ ବଢିଯାଏ, କାହାର ମାର୍କ କମିଯାଏ, ତ ଏମିତି ହୁଏ। ବଟ୍ ସେଇ ପ୍ରୋବ୍ଲେମଟା ଏଠି ଆଉ ହବ ନାହିଁ, ସେଥିପାଇଁ OMR ରେ ହବ। OMR ଏବେ ରିସେଣ୍ଟଲି ଆପଣଙ୍କର ଯୋଉ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମ୍ ଗଲା, ଆମେ ତାର କ୍ୱେଶ୍ଚନ୍ସ ଡିସ୍କସ୍ କରୁଛନ୍ତି। ଯଦି ଯେଉଁମାନେ ଦେଖିନାହାନ୍ତି ତା କ୍ୱେଶ୍ଚନ୍ସ ଗୁଡ଼ା କେମିତି ଆସିଛି, କୋଉ ଟାଇପ୍ର କ୍ୱେଶ୍ଚନ୍ସ ଆସିଛି, ତାର ପ୍ଲେଲିଷ୍ଟ ବି ମୁଁ ବନେଇ ଦେଇଛି। ଆପଣମାନେ ଡାଇରେକ୍ଟ ପ୍ଲେଲିଷ୍ଟକୁ ବି ଯାଇକି ସେ ଭିଡ଼ିଓଜକୁ ଦେଖିପାରିବେ, କୋଉ ଟାଇପ୍ର କ୍ୱେଶ୍ଚନ୍ସ, କୋଉ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍ ଆସୁଛି, ଆପଣମାନେ ସେଇ ହିସାବରେ ଅନ୍ଦାଜ କରିପାରିବେ କି CGL କୋଉ ଟାଇପ୍ର କ୍ୱେଶ୍ଚନ୍ସ ଆସିବ, ଠିକ୍ ଅଛି। ସୋ ଏବେ ଆପଣମାନେ ରେଡି ହେଇଯାଆନ୍ତୁ ପ୍ରିଲିମ୍ ଏକ୍ଜାମ୍ ପାଇଁ। 14 ମେ 2023, ଯୋଉଟାକି ସଣ୍ଡେ ପଡୁଛି ଆପଣଙ୍କର, ସେଇଦିନ ହିଁ ଆମ ଷ୍ଟେଟ୍ରେ ସବୁ ଏରିଆରେ ଏକ୍ଜାମ୍ ହେବାକୁ ଯାଉଛି। ମାନେ ସବୁ ଏରିଆ ମାନେ ସବୁ ଜିଲ୍ଲାରେ, ସବୁ ସ୍କୁଲ ମାନଙ୍କରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଠିକ୍ ଅଛି। ସୋ ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ସୋ ଗାଇସ୍, ଏବେଠୁ ହିଁ ପୁଣି ଲାଗିଯାଆନ୍ତୁ, ବହୁତ ଦମରେ ଲାଗିଯାଆନ୍ତୁ, କାହିଁକିନା CGL ଏଇ ଯୋଉ ଭ୍ୟାକେନ୍ସି ଆପଣଙ୍କୁ ଆଉ କେବେ ଲାଇଫରେ ଦେଖିବାକୁ ପାଇବେ ନାହିଁ, କେବେ ବି ଦେଖିବାକୁ ପାଇବେ ନାହିଁ। ସେଥିପାଇଁ ଯଦି ଆପଣଙ୍କୁ ଗ୍ରୁପ୍ ବି ବା ଗ୍ରୁପ୍ ସି ର କୌଣସି ବି ଗୋଟେ ଭଲ ଜବ୍ ନେବାର ଅଛି, ତ ଏଇଠି ହିଁ ଆପଣଙ୍କ ପାଖରେ ବହୁତ ଭଲ ଭଲ ଜବ୍ ଅଛି। ଆପଣଙ୍କ ଚୁଜ୍ ହିସାବରେ, ମନ ହିସାବରେ ଆପଣମାନେ ସେ ଜବ୍ ନେଇପାରିବେ। ସୋ ଏତିକି ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ସେୟାର କରିଦେଲି। ପୁଣି ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆସିଲେ ନିହାତି ଆପଣଙ୍କ ପାଖରେ ସେୟାର କରିବି। ଧନ୍ୟବାଦ। ପୁଣି ଦେଖାବ ନେକ୍ସଟ ଆଉ ଏକ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।